ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର ହେବା ପରେ ଆକ୍ସନ ମୋଡ୍ରେ କୁଳଡିହା ବନ ବିଭାଗ। 5 ଦିନରେ 15 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ସେହିପରି 20ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। କୁଳଡିହା ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ଗତ ସୋମବାର ରାତିରେ ଶିକାରୀଙ୍କ ଗୁଳିରେ 2 ଜଣ ସବୁଜ ବାହିନୀ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ବନ କର୍ମଚାରୀ କ୍ଷିତୀଶ ପରିଡ଼ାଙ୍କ ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବା ବେଳେ ବିରଞ୍ଚିଙ୍କ ଦୁଇଟି ଗୋଡ଼ରେ ଲାଗିଛି ଆଘାତ। ଏହି ଘଟଣାରେ 2 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ସିଏଫ୍ ଓ ଡିସିଏଫ୍ ତପନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବନ କର୍ମଚାରୀ ଓ ସବୁଜ ବାହିନୀଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଛନ୍ତି। ତେବେ ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର ହେବା ପରେ କୁଳଡିହା ବନ ବିଭାଗ ଆକ୍ସନ ମୋଡକୁ ଚାଲି ଆସିଛି। 5 ଦିନରେ 15 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ସେହିପରି 20ଟି ଦେଶୀ ବନ୍ଧୁକ ଜବତ ମଧ୍ୟ କରାଯାଇଛି। କୁଳଡିହା ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ଗତ ସୋମବାର ରାତିରେ ଶିକାରୀଙ୍କ ଗୁଳିରେ 2 ଜଣ ସବୁଜ ବାହିନୀ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିଲେ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର ହେବା ପରେ ଆକ୍ସନ ମୋଡ୍ରେ କୁଳଡିହା ବନ ବିଭାଗ। 5 ଦିନରେ 15 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ସେହିପରି 20ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। କୁଳଡିହା ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ଗତ ସୋମବାର ରାତିରେ ଶିକାରୀଙ୍କ ଗୁଳିରେ 2 ଜଣ ସବୁଜ ବାହିନୀ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ବନ କର୍ମଚାରୀ କ୍ଷିତୀଶ ପରିଡ଼ାଙ୍କ ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବା ବେଳେ ବିରଞ୍ଚିଙ୍କ ଦୁଇଟି ଗୋଡ଼ରେ ଲାଗିଛି ଆଘାତ। ଏହି ଘଟଣାରେ 2 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ସିଏଫ୍ ଓ ଡିସିଏଫ୍ ତପନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବନ କର୍ମଚାରୀ ଓ ସବୁଜ ବାହିନୀଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଛନ୍ତି। ତେବେ ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ଗୁରୁତର ହେବା ପରେ କୁଳଡିହା ବନ ବିଭାଗ ଆକ୍ସନ ମୋଡକୁ ଚାଲି ଆସିଛି। 5 ଦିନରେ 15 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ସେହିପରି 20ଟି ଦେଶୀ ବନ୍ଧୁକ ଜବତ ମଧ୍ୟ କରାଯାଇଛି। କୁଳଡିହା ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଥିବା ବେଳେ ଗତ ସୋମବାର ରାତିରେ ଶିକାରୀଙ୍କ ଗୁଳିରେ 2 ଜଣ ସବୁଜ ବାହିନୀ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିଲେ।